ମୁଁ ଥାନାକୁ ଆସିଥିଲି। ମୁଁ ରିଟାୟାର୍ଡ ଟିଚର କେନ୍ଦ୍ରୀୟ ବିଦ୍ୟାଳୟର। ଆଉ ମୁଁ ଗୋଟେ ପ୍ରୋଜେକ୍ଟ ନ୍ୟାସନାଲ ସାଇନ୍ସ କଂଗ୍ରେସରେ ଇଏ ହେଇଥିଲା, ଏଇ ଗ୍ଲୋବାଲ ୱାର୍ମିଂ ଉପରେ, ମାନେ ଏଇ ଯେଉଁ ଟେମ୍ପରେଚର ବଢ଼ି ଯାଉଛି ଆର୍ଥର, ସେଇଟା ଉପରେ ମୁଁ ଗୋଟେ ସାଇନ୍ସ ମୋର ଗୋଟେ ପ୍ରୋଜେକ୍ଟ ଥିଲା, ଯୋଉଟାକି ନ୍ୟାସନାଲ ତକ ଯାଇଥିଲା। ନ୍ୟାସନାଲ ସାଇନ୍ସ କଂଗ୍ରେସରେ ପ୍ରେଜେଣ୍ଟ କରିଥିଲି ମୁଁ। ସେତେବେଳେ ମୁଁ ଯେଉଁ ପଢ଼ାପଢ଼ି କରିଥିଲି, ମୁଁ ଏ ଗ୍ରିନେରୀ ଉପରେ ମୋତେ ଟିକେ ଇଏ ଏ ଯେଉଁ ଆମର ଗ୍ରିନେରୀକୁ ପ୍ରୋଟେକ୍ଟ କରିବାକୁ ମୋତେ ଟିକେ ଲାଗୁଥିଲା। ତ ମୁଁ ଏଇଠି ବିପୁଲ ଗାର୍ଡେନରେ ଘର କିଣିକି ରହିଛି। ସେଠି କ'ଣ ହେଲା ନା, ସେଇଠି ବହୁତ ସୁନ୍ଦର ଗ୍ରିନେରୀ ଥିଲା, ବଢ଼ିଆ ଲନ୍ ଥିଲା, ବ୍ୟୁଟିଫୁଲ ପୁରା, ମାନେ ତାର ମାହୋଲ ଥିଲା। କିନ୍ତୁ ଏବେ ଗୋଟେ ଆସିଛନ୍ତି ଗୋଟେ ଗ୍ରୁପ, ଯେଉଁମାନେ କ'ଣ କରୁଛନ୍ତି ନା, ଅନ୍ନେସେସରି ପ୍ଲିରେ ଗଛ ସବୁ ବହୁତ କାଟି ଦଉଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ କହିଲେ ଫାଉଣ୍ଡେସନ, ଆମର ଏଇଟା 15 ଷ୍ଟୋରି ବିଲ୍ଡିଂ, କହିଲେ ଫାଉଣ୍ଡେସନ କୁ ଡ୍ୟାମେଜ କରିବ। ମୁଁ ତାପରେ ଖୋଜ ଖବର ନେଲି। ମୋର ଗୋଟେ ଭାଇର ସାଙ୍ଗ ଥିଲା, ସେ ସିଭିଲ ଇଞ୍ଜିନିୟର ଅଛି, ମିଷ୍ଟର ସାହୁ ବୋଲିକିରି, ତାକୁ ବି ପଚାରିଲି। ସେ କହିଲା କି ନାନୀ, ଆଉ ଏଇଟା ଏତେ ବଡ଼ ବିଲ୍ଡିଂ, ଏଇ ଗଛ ଏଗୁଡ଼ାକୁ କିଛି ବି ଡ୍ୟାମେଜ କରିପାରିବନି। ହେଲା, ଏମାନେ କିଏ କ'ଣ ନାହାନ୍ତି, କାହିଁ କହୁଛନ୍ତି? ଆକ୍ଚୁଆଲି ସେମାନେ କିଛି ଶୁଣୁନାହାନ୍ତି। ମୁଁ କହି କହି ବର୍ଷେ କାଳ ବୁଝେଇ ବୁଝେଇ, ଇଭେନ୍ ମୋର ପ୍ରୋଜେକ୍ଟର ମୁଁ ଇଏଟା ବି ଦେଲି ତାଙ୍କୁ, ଜିଷ୍ଟଟା ବି ତାଙ୍କୁ ଦେଖେଇଲି କି ଏବେ ଗଛ କାଟିବା କଥା ନୁହେଁ, ଆମର ଟେମ୍ପରେଚର 46 ଡିଗ୍ରୀ ହେଇଗଲାଣି। ତା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ବଡ଼ ବଡ଼ ଗଛ ପୁରା ମୂଳରୁ କାଟିକି ଗାୟବ ହେଲା। କିଏ ଜାଣିବା ଆଗରୁ ଇଲେକ୍ଟ୍ରିକ ଇଏ ଆସିକି କାଟିକି ନେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଶିଶୁ ଗଛ କାଟିକି ନେଇଗଲେ, ଦୁଇଟା ଶିଶୁ ଗଛ କାଟିକି ନେଇଗଲେ। ଆଉ କିଏ କହିଲେ କିଏ ମାନୁନାହାନ୍ତି ଯେ ମୁଁ କହିଛି କି ପ୍ରେସିଡେଣ୍ଟ ମାନୁନାହାନ୍ତି କି କିଏ ମାନୁନାହାନ୍ତି। ତାପରେ କ'ଣ କରୁଛନ୍ତି ନା, ଏଇ ଯୋଉ ଇଏ ଗୁଡାକୁ ମେଣ୍ଟେନାନ୍ସ ଏକ୍ସଟ୍ରିମଲି ପୁଅର। ଆପଣଙ୍କୁ ମୁଁ ଦେଖେଇଥିଲି ସେଦିନ କି ପୁରା ଏତେ ଗାର୍ବେଜ ଡମ୍ପ ହେଇକି ରହିଛି ପୁରା ବିରାଟ ଆମର ସେଇ କମନ ଏରିଆରେ, ଆଉ ସେଗୁଡାକ ସବୁ ନଉନାହାନ୍ତି। ସେଥିରେ ଲାଙ୍ଗୁଡିଆ ପୋକ, ଏଡେ ଏଡେ କଳା କଳା ଜୋକ ସବୁ ଭରିଛି। ମୁଁ ବାଙ୍ଗାଲୋର ଯାଇଥିଲି ଏବେ ରିସେଣ୍ଟଲି, ଫେରିକି ଆସିଲା ବେଳକୁ ମୋ ବାଥରୁମରେ ଜୋକ, ସିକ୍ସ ଫ୍ଲୋରରେ, 10th floor ପର୍ଯ୍ୟନ୍ତ ବି ଜୋକ ଯାଉଛି, ସେଭେନ୍ଥ ଫ୍ଲୋରରେ ବି ଜୋକ ଯାଉଛି। ମୋର ଅଭିଯୋଗ ଶୁଣନ୍ତୁ ଗୋଟେ ପରେ ଗୋଟେ। ତ ତାପରେ ମୁଁ କ'ଣ କଲି ନା, ମୁଁ ତାଙ୍କୁ ବହୁତ ଥର କହିଲି, ଦେଢ଼ ବର୍ଷ କାଳ ହ୍ୱାଟ୍ସଆପ୍ ଗ୍ରୁପରେ କହିଲି, ଆଡ୍ଡା ପ୍ଲାଟଫର୍ମରେ କହିଲି କି ସେଗୁଡ଼ାକୁ ଗଛ ଗୁଡ଼ା କାଟନ୍ତୁନି ଆଉ ମେଣ୍ଟେନାନ୍ସ ଇଏ କରନ୍ତୁ। ସେମାନେ କିଛି ପ୍ରପର ମେଣ୍ଟେନାନ୍ସ ହଉନି, କିନ୍ତୁ ବିଲ୍ସ ବହୁତ ହାଇ। ମାନେ ଗାର୍ଡେନର ବିଲ୍ସ ଲେଖିଛନ୍ତି 44,000, ଆଉ କଲଚରାଲ ଆଇଟମରେ ଲେଖିଛନ୍ତି 3 ଲାକ୍ସ ଗୋଟେ ଥର, ଗୋଟେ ଲାକ୍ସ, 1,43,000। ତ ଏତେ ଆମାଉଣ୍ଟ ତ ଖର୍ଚ୍ଚ ହଉନି, ବ୍ଲିଚିଂ ପାଉଡର ପଡୁନି, ଫିନାଇଲ ପଡୁନି, କେବେ କଲିନ ସ୍ପ୍ରେ ନାହିଁ। ତ ସେଇଟା ମୁଁ ଯେତେବେଳେ କଲି, ସେମାନେ ମତେ ହଇରାଣ କରିବା ଷ୍ଟାର୍ଟ କଲେ। ସେ ଭିଜିଆରଡବ୍ଲ୍ୟୁ ମେମ୍ବର୍ସ କ'ଣ ହଇରାଣ କଲେ? ସେମାନେ କ'ଣ କଲେ ନା, ଏବେ 8 ତାରିଖ ଦିନ ସେମାନେ ମୋର ୟୁନିଟ୍ର, ମାନେ ମୋ ଫ୍ଲାଟ୍ର, ଯୋଉଟାରେ କି ମୁଁ ଓନର, ମାନେ ସେମାନେ ସେଇଟା କମନ ଏରିଆରେ ନୁହେଁ, ଚାଲାକି କରିକି ତାର ଇଏ ସବୁ ଟ୍ରିପ୍ କରିଦେଲେ। ତାର ମାନେ କ'ଣ ଇଲେକ୍ଟ୍ରିକ କନେକ୍ସନ ସେଇଟା ପ୍ୟାନେଲ ରୁମରୁ କଲେ। ତ ଯେତେବେଳେ ଲାଇନ୍ ଆସିଲାନି, ଆମେ ଯାଇକି ପଚାରିଲୁ। ପଚାରିଲା ବେଳକୁ ସେ କହିଲେ ଆମେ ଜାଣିନୁ, ଆମେ ଜାଣିନୁ ବୋଲିକିରି। ତ ତାପରେ ଦେଖିଲା ବେଳକୁ ସେତେବେଳେ ମୋ ଝିଅ ତାର କାମ ହ୍ୟାମ୍ପର ହଉଥିଲା, ସେ ୱାର୍କ ଫ୍ରମ୍ ହୋମ୍ କରୁଛି। ସେ ବ୍ୟସ୍ତ ହେଇକିରି ୟାଙ୍କୁ ରିକ୍ୱେଷ୍ଟ କଲା, ତାକୁ ରିକ୍ୱେଷ୍ଟ କଲା, ତାପରେ ବି ସେମାନେ ଲାଇନ୍ ଦେଲେନି, ଟ୍ରିପ୍ଟାକୁ ଉଠେଇଲେନି। ହେଲା, ଆଉ ଇଏ ପୋଲିସକୁ ଖବର ଦେଇଦେଲା। ପୋଲିସ PCR van ଆସିଲେ। PCR van ଆସିଲା ପରେ ସେମାନେ ସେ ଦୌଡ଼ି ଦୌଡ଼ିକି, ସେ ମୁକେଶ ବୋଲି ଗୋଟେ ଇଲେକ୍ଟ୍ରିସିଆନଟେ ଅଛି, ସେ ଦୌଡ଼ି ଦୌଡ଼ି ଯାଇକିରି ସେ ଟ୍ରିପ୍ଟାକୁ ଉଠେଇଦେଲା। ହେଲା, ତାପରେ ଫେର ଆଉଥରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ଫେର ସିଏ କ'ଣ କଲା ନା, ଫେର ଟ୍ରିପ୍ କରିଦେଲା ଆଉ ତାଲା ପକେଇକି ପଳେଇଲା। ଆମେ ଯେତେ ପୋଲିସକୁ କହୁଛୁ, ଯାହାକୁ କହୁଛୁ, କିଏ ଶୁଣୁନଥାନ୍ତି। ଇଏ ତାପରେ ଗଲା, ବୋର୍ଡ ଅଫ ମ୍ୟାନେଜର୍ସଙ୍କର ମିଟିଂ ଥିଲା 8ଟା ବେଳେ, ସେଠିକୁ ସେ ଯାଇକି କହିଲା, କାହିଁକି ସେଇଟା ଟ୍ରିପ୍ ହେଇକି ଅଛି, ସେ ରୁମର ଚାବି ଦିଅନ୍ତୁ, ନହେଲେ କାହାକୁ ସେଇଟା ଖୋଲି ଦିଅନ୍ତୁ, ସେଇଟା ଜଷ୍ଟ ଟ୍ରିପ୍ ହେଇଛି। ମତେ ତଳର ଯିଏ ତଳେ ଯିଏ ଥିଲା ସିକ୍ୟୁରିଟି, ସେ କହିଲା ସେ ମୁକେଶ ଆସିକିରି ସେଇଟାକୁ ଟ୍ରିପ୍ କରିକି ତାଲା ପକେଇକି ପଳେଇଲା। ମୁକେଶ ତ ଏମ୍ପ୍ଲୟି, ସେ ଗୋଟେ ଷ୍ଟାଫ, ମାନେ ଇଲେକ୍ଟ୍ରିସିଟି ସୁପରଭାଇଜର। ତ ଇଲେକ୍ଟ୍ରିକାଲ କମିଟି ଯୋଉ ଆମର ଅଛି, ତାର ସେମାନେ ସବୁ ରେସ୍ପନ୍ସିବୁଲ, ସେମାନେ ସେଇଟା ଜାଣିକି କରେଇଲେ। ମାନେ ବିଶ୍ୱାସ କରିବନି, ଆମେ ଦୁଇ ଜଣ ମା ଝିଅ ଆମେ ଏକା ରହୁଛୁ। ବସି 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 11:30 ପର୍ଯ୍ୟନ୍ତ। ଫେର ସେମାନେ କହିଲେ ନାଇଁ, ସେଇଟା ମାନେ ମିଛରେ ଶେଷରୁ ହେଇଥିବ ବୋଲି କହିଲେ ସେ କି ମୋର ସେମାନେ ଲାଇନ କାଟିଦେଲେ। 8 ଘଣ୍ଟା କାଳ ଆମେ ବିନା ଲାଇନରେ ତଳେ ବସିଛୁ ମଶାରେ। ଘରେ ତ ବସି ହଉନଥିଲା, ବାହାରେ ମଶାରେ ବସିଛୁ, ତାଙ୍କ ଉପରେ କିଛି ଅସର ନାହିଁ। ଇଏ ମୋର ଝିଅଟେ ଯାଇକି କହିଲା ଯେ ନାଇଁ, ଆମେ ମତେ ଟିକେ ଚାବି ଦିଅନ୍ତୁ, ମୁଁ କରିଦଉଛି। ତାପରେ ବି ଅସର ନାହିଁ। 11:30 ପର୍ଯ୍ୟନ୍ତ ଯିଏ ଯାହାର ପଳେଇକି। ତାପରେ ଶୁଣନ୍ତୁ, ତାପରେ କଣ କଲେ ନା, ସେଦିନ ତ ପୋଲିସ ଆସିଲେ ରାତିରେ। ପୋଲିସ ଆସିକି ସେ ମିଡିଆ କଥା ଆପଣମାନେ ଯେତେବେଳେ ସେତେବେଳେ ଫୋନ କଲେ, ପ୍ରଥମେ ତ କିଛି ନଉନଥିଲେ ଷ୍ଟେସନ ଡାଏରୀ। ତାପରେ ସେମାନେ ମିଡିଆ ନାଁ ଶୁଣିକି ସେମାନେ ଲେଖିଲେ ଷ୍ଟେସନ ଡାଏରୀ। ରାତି 12ଟା ବାଜିଲାଣି ସେତେବେଳକୁ। ତାପରେ ଗଲା ତା ପରଦିନ ମୋ ମେଡ୍କୁ କହୁଛନ୍ତି, ତୁମେ ତାଙ୍କ ଘରେ କାମ କରିବନି। ସେ କହିଲେ, ମୁଁ କାହିଁକି କାମ କରିବିନି? ନା, ତୁମେ କାମ କରିବ ଯଦି ତୁମକୁ ଆଉ ଗେଟ୍ ଭିତରେ ପୁରେଇ ଦେବନି। ଆକ୍ରୋଶ ମିଳେ ମାନେ ମୁଁ ଡିମାଣ୍ଡ କରୁଛି, ଏତେ ଯୋଉ ଖର୍ଚ୍ଚ ବୋଲିକି ଆପଣ ହିସାବ କରୁଛ, ଏତେ ପୁଅର କ୍ୱାଲିଟିର ମେଣ୍ଟେନାନ୍ସ, ତା ସତ୍ତ୍ୱେ ଏତେ ଏତେ ଟଙ୍କା ଖର୍ଚ୍ଚ ହଉଛି, ତାର ହିସାବ ମତେ ଦିଅ। ମୁଁ ତାର ହିସାବ ଚାହୁଁଛି। ମୁଁ ସେଥିପାଇଁ ମୁଁ କଣ କରିଛି ନା, ମୁଁ ତାପରେ ବନ୍ଦ କରିଦେଲି, ମେଣ୍ଟେନାନ୍ସ ଦେବା ବନ୍ଦ କଲି। ମୁଁ କହିଲି, ମତେ ଯେହେତୁ କ୍ୱାଲିଟି ସର୍ଭିସ ମିଳୁନି, ମୁଁ ଏବେ ଦେବିନି। ମତେ ଆଗ ହିସାବ ଦିଅ, ମତେ ସେ ଫାଇଲ ଦେଖାଅ, କେମିତି 44,000 ହେଲା, କେମିତି 1,43,000 ହେଲା, ମୁଁ ଦେଖିବି।